ଏ କାହାଣୀ ସୋସିଆଲ ମିଡିଆର ଶକ୍ତିର ଏକ ବଡ଼ ଉଦାହରଣ, ଯାହା ଓଡ଼ିଶାର ଏକ ଅସହାୟ ପରିବାରକୁ ଦରକାର ସମୟରେ ସାହାଯ୍ୟ କରିଛି। 22 ବର୍ଷର ଦେବେନ୍ଦ୍ର ସୁନା, ଯିଏ ବଲାଙ୍ଗୀରର ବାସିନ୍ଦା ଆଉ ବାଙ୍ଗାଲୋରକୁ ସେଲ୍ସମ୍ୟାନ୍ ଭାବେ କାମ କରିବାକୁ ଯାଇଥିଲେ। ହେଲେ ତାଙ୍କ ଜୀବନରେ ଘଟିଲା ଏମିତି କିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ପୀଡ଼ିତ ଥିବା ଦେବେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କର ଥିବା ବକେୟା ବିଲ୍ ପାଇଁ ବାପା ମାମାନେ ତାଙ୍କ ମୃତଦେହକୁ ଆଣିପାରୁନଥିଲେ। ହେଲେ ଏ ସମୟରେ ସାମ୍ନାକୁ ଆସିଥିଲେ ଜଣେ ଓଡ଼ିଆ ସଫ୍ଟୱେର୍ ଇଞ୍ଜିନିୟର ଦେବୀ ପ୍ରସାଦ। କ୍ରାଉଡ୍ ଫଣ୍ଡିଂ ମାଗିବା ବଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ସହାୟତା ମାଗିଥିଲେ।
ମୋତେ 3 ତାରିଖ ଦିନ ମୋତେ ଜଣେ ଓଡ଼ିଶାରୁ ଜଣେ ଭଉଣୀ ମୋତେ ଫୋନ୍ କଲେ ଯେ ତାଙ୍କର ଏମିତି ଗୋଟେ ଜଣେ 22 ବର୍ଷ, 26 ବର୍ଷର ପିଲାଟେ ଜଣେ ଏକ୍ସପାୟାର କରିଯାଇଛି, ଯାହାକୁ ସିକେଲ ସେଲ୍ ରୋଗ ହେଇଥିଲା ଆଉ ସେ ଫ୍ୟାମିଲି ବହୁତ ନିଡି ଅଛି। ତତ୍କ୍ଷଣାତ୍ ମୁଁ ସବୁ ଡିଟେଲ୍ସ ତାଙ୍କଠୁ କଲେକ୍ଟ କଲି ଆଉ କଲେକ୍ଟ କରିକି ଆମେ ଏକ୍ସରେ ପୋଷ୍ଟ କରିଥିଲୁ। ଯେହେତୁ ବହୁତ ରାତି ହେଇଯାଇଥିଲା ଆଉ ମୁଁ ଭାବିଥିଲି ବୋଧହୁଏ ସରକାର ଏଟାକୁ ଶୁଣିବେନି, କାହିଁକିନା ଲେଟ୍ ନାଇଟ୍ ହେଲାଣି। ବଟ୍ ସମହାଉ 10ଟା ପରେ କଲେକ୍ଟର ନିଜେ କଲ୍ କଲେ, ଇଭେନ୍ ସିଏମ୍ ଅଫିସ୍ ସବୁ ରେସ୍ପଣ୍ଡ କଲେ ଆଉ ବହୁତ ସ୍ମୁଥ ଏକ୍ଜିକ୍ୟୁସନ୍ ରହିଲା।
ସୋସିଆଲ ମିଡିଆରେ ସହାୟତା ମାଗିବା ପରେ ଦିନ ରାତି ଏକ କରିଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଫିସ। ଦେବେନ୍ଦ୍ରଙ୍କ ବାପାଙ୍କ ସହାୟତାରେ ଲଗାତାର ଏହି ଘଟଣା ଉପରେ ଯୋଗାଯୋଗ ରଖାଯାଇଥିଲା। ଗୋଟେ ରାତି ଡେରି ହୋଇଥିଲେ ମଧ୍ୟ ଏ ମେସେଜ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପାଖରେ ପହଞ୍ଚିଥିଲା ଆଉ ସରକାରୀ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ବି ନେଇଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଫିସ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାଙ୍ଗାଲୋରରେ ଥିବା ସେହି ଘରୋଇ ହସ୍ପିଟାଲ ସହ ଯୋଗାଯୋଗ କରିଥିଲେ। ମେଡିକାଲରେ ବକେୟା ଥିବା ବିଲ୍କୁ, ଯାହା 1.5 ଲକ୍ଷ ଟଙ୍କା ଥିଲା, ତାହାକୁ ବଲାଙ୍ଗୀର ରେଡ୍କ୍ରସ୍ ଦ୍ୱାରା ପଇଠ କରାଯାଇଥିଲା। ମାତ୍ର କିଛି ଘଣ୍ଟା ମଧ୍ୟରେ ସବୁ କିଛି ବିଧିବଦ୍ଧ ବ୍ୟବସ୍ଥା ସରିବା ପରେ ଦେବେନ୍ଦ୍ରଙ୍କ ମର ଶରୀରକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବାଙ୍ଗାଲୋରରୁ ବଲାଙ୍ଗୀର ଯାଏଁ ପହଞ୍ଚିଥିଲା। ଏହି ଘଟଣା ଦେଖାଇଛି ଯେ ଠିକ୍ ସମୟରେ ସହାୟତା ମିଳିବା ଯୋଗୁଁ, ସରକାରୀ ବ୍ୟବସ୍ଥା, ସରକାରୀ କର୍ମଚାରୀ, ସରକାରୀ ପ୍ରଶାସନର ସହାୟତା ଯୋଗୁଁ ଏକ ଗରିବ ପରିବାରକୁ କେତେ ଶୀଘ୍ର ସହାୟତା ମିଳିପାରେ। ସୋସିଆଲ ମିଡିଆରେ କରାଯାଇଥିବା ଏକ ଅପିଲ ଶେଷରେ ଏକ ଦୁଃଖୀ ପରିବାରକୁ ତାଙ୍କର ପୁଅଙ୍କର ଶେଷ ସମ୍ମାନ ପାର୍ଥିବ ଶରୀର ଭାବେ ତାଙ୍କ ପାଖରେ ପହଞ୍ଚାଇଥିଲା। Bureau report, OTV next.